ପିଲାମାନେ, ଆମେ ଆଜି ଆଲୋଚନା କରିବା ଖିଲିଜି ବଂଶ 1290 ଖ୍ରୀଷ୍ଟାବ୍ଦରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। 1290 ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ ଖିଲିଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ବୟସ୍କ ଓ ଦୁର୍ବଳ ଥିବାରୁ ବହୁ ଶତ୍ରୁ ଆକ୍ରମଣ ଓ ବିଦ୍ରୋହର ସମ୍ମୁଖୀନ ହେବାକୁ ପଡ଼ିଥିଲା। 1296 ଖ୍ରୀଷ୍ଟାବ୍ଦରେ ତାଙ୍କ ଜାମାତା ଆଲାଉଦ୍ଦିନ ଖିଲଜି ତାଙ୍କୁ ହତ୍ୟା କରି ଦିଲ୍ଲୀ ସିଂହାସନରେ ବସିଥିଲେ। ସେ 20 ବର୍ଷ ଶାସନ କରିଥିଲେ। ସୁଲତାନୀ ଇତିହାସରେ ଆଲାଉଦ୍ଦିନଙ୍କ ସ୍ଥାନ ସ୍ୱତନ୍ତ୍ର ରହିଛି। ସେ ଦ୍ୱିତୀୟ ଆଲେକ୍ଜାଣ୍ଡାର ଏହି ସମଗ୍ର ବିଶ୍ୱକୁ ଜୟ କରିବାକୁ ଇଚ୍ଛା କରିଥିଲେ। ମାତ୍ର ବୃଦ୍ଧ ପାରିଷଦ ଆଲାଉଲ ମୁଲକଙ୍କ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତକୁ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଲାଉଦ୍ଦିନ ଖିଲଜି କହୁଥିଲେ, ସୁଲତାନ ଧରାପୃଷ୍ଠରେ ଈଶ୍ୱରଙ୍କର ସ୍ୱରୂପ ଏବଂ ସାଧାରଣ ଜନତାଙ୍କ ସହ ସେ ତୁଳନୀୟ ନୁହନ୍ତି। ତାଙ୍କର ବାକ୍ୟ ହିଁ ଆଇନ ଏବଂ ରାଜ୍ୟର ମଙ୍ଗଳ ପାଇଁ ଯାହା କରିବେ ତାହା ଠିକ୍। ଆଲାଉଦ୍ଦିନ ତିନୋଟି କାର୍ଯ୍ୟ ପାଇଁ ଦୃଢ଼ ଇଚ୍ଛା ବା ସଂକଳ୍ପ ପ୍ରକାଶ କରିଥିଲେ। ସେଗୁଡ଼ିକ ହେଉଛି ତୁର୍କ ସାମନ୍ତମାନଙ୍କ କ୍ଷମତା ହ୍ରାସ, ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ, ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। ଏହି ଇଚ୍ଛା ପୂରଣ କରିବା ପାଇଁ ତାଙ୍କର ଏକ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ପଡ଼ିଥିଲା। ସେ ସୈନ୍ୟବାହିନୀର ଖର୍ଚ୍ଚ ତୁଲେଇବା ପାଇଁ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଧନୀମାନଙ୍କ ଉପରେ ଅଧିକ କର ବସେଇଥିଲେ। ଏହାଛଡ଼ା ଜମି ମାପ କରାଇ ତଦନୁସାରେ କର ବସାଯାଇଥିଲା। ଏହିଭଳି ଭାବରେ ଆଲାଉଦ୍ଦିନ ବିଭିନ୍ନ ସୂତ୍ରରୁ କର ସଂଗ୍ରହ ମାଧ୍ୟମରେ ଅର୍ଥ ଆଣି ରାଜକୋଷ ବୃଦ୍ଧି କରିଥିଲେ। ଜିନିଷପତ୍ର ଦରଦାମ ମଧ୍ୟ ନିୟନ୍ତ୍ରଣ କରାଯାଇଥିଲା। 1299 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଉଲଘ ଖାଁ ଏବଂ ନସରତ ଖାଁଙ୍କ ନେତୃତ୍ୱରେ ଏକ ସୈନ୍ୟବାହିନୀ ଗୁଜୁରାଟର ରାଜଧାନୀ ଅନହିଲୱାରା ଆକ୍ରମଣ କରିବାକୁ ପଠାଇଥିଲେ। ଏହି ସୈନ୍ୟବାହିନୀ ଗୁଜୁରାଟ ଏବଂ ମାଳବ ଜୟ କରିଥିଲେ। ଏହାପରେ ଆଲାଉଦ୍ଦିନ ରନ୍ଥମ୍ବର ଏବଂ ମେୱାରର ଚିତୋର ଦୁର୍ଗ ଅଧିକାର କରିଥିଲେ। ଆଲାଉଦ୍ଦିନ ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ମେୱାର ଆକ୍ରମଣ କରି ତାକୁ ଅଧିକାର କରିଥିଲେ। କିନ୍ତୁ ରାଣୀ ପଦ୍ମିନୀ ଓ ଅନ୍ୟାନ୍ୟ ରାଜପୁତ ରାଣୀମାନେ ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ। ଏହି ରାଜ୍ୟଗୁଡ଼ିକ ବ୍ୟତୀତ ଆଲାଉଦ୍ଦିନ ସିୱାନା ଓ ଜାଲୋର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ଉତ୍ତର ଭାରତର ଅନେକ ଗୁଡ଼ିଏ ରାଜ୍ୟ ଜୟ କଲା ପରେ 1307 ଖ୍ରୀଷ୍ଟାବ୍ଦରେ ମାଲିକ କାଫୁରଙ୍କ ସେନାପତିତ୍ୱରେ ଆଲାଉଦ୍ଦିନ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟ ଜୟ କରିବା ପାଇଁ ଏକ ବିରାଟ ସୈନ୍ୟବାହିନୀ ପଠାଇଥିଲେ। ମାଲିକ କାଫୁର ଦକ୍ଷିଣ ଭାରତର ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ ଓ ହୟଶାଳ ଇତ୍ୟାଦି ରାଜ୍ୟ ଜୟ କରି ପ୍ରଚୁର ପରିମାଣର ଟଙ୍କା ଓ ସୁନା ନେଇ ଆସିଥିଲେ। କିନ୍ତୁ ଏହିସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ରହିବାକୁ ସୁଲତାନ ଅନୁମତି ଦେଲେ। ଏହା ବଦଳରେ ସେମାନେ ସୁଲତାନକୁ ନିୟମିତ କର ଦେଉଥିଲେ। ଏହିପରି ଭାବରେ ଆଲାଉଦ୍ଦିନ ଖିଲିଜି ଏକ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇପାରିଥିଲେ। 1316 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲିଜିଙ୍କର ମୃତ୍ୟୁ ଘଟେ। ଇସଲାମ ଧର୍ମ ପ୍ରତି ଗଭୀର ଶ୍ରଦ୍ଧା ଥିବାରୁ ଆଲାଉଦ୍ଦିନକୁ ଇସଲାମ ଧର୍ମରକ୍ଷକ ପଦବୀ ମିଳିଥିଲା। ଆଲାଉଦ୍ଦିନ କିନ୍ତୁ ହିନ୍ଦୁମାନଙ୍କ ଉପରେ ନିର୍ଦ୍ଦୟ ଥିଲେ। ସେ ସେମାନଙ୍କଠାରୁ ଜିଜିଆ, ଅବକାରୀ, ଆମଦାନୀ ଓ ରପ୍ତାନୀ ଶୁଳ୍କ ଆଦାୟ କରୁଥିଲେ। ଖିଲଜି ବଂଶର ଶେଷ ସୁଲତାନ ଥିଲେ କୁତବୁଦ୍ଦିନ ମୁବାରକ ଶାହା। 1320 ଖ୍ରୀଷ୍ଟାବ୍ଦରେ ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ପରେ ନାସିରୁଦ୍ଦିନ ଖୁସ୍ରୁ ଶାହା ଦିଲ୍ଲୀ ସିଂହାସନରେ ବସିଲେ। ତାଙ୍କୁ ମଧ୍ୟ ତୁର୍କ ଆଫଗାନ ସାମନ୍ତମାନେ ହତ୍ୟା କରିଥିଲେ। ତାଙ୍କ ସ୍ଥାନରେ ଘାଜି ମାଲିକ ଗିୟାସୁଦ୍ଦିନ ତୁଗଲକ ନୂଆ ସୁଲତାନ ହେଇ ତୁଗଲକ ବଂଶ ପ୍ରତିଷ୍ଠା କରିଥିଲେ। ଆଲୋଚନା ତ ଶୁଣିଲ ପିଲାମାନେ, ଏଥର ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ। କେତେ ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ସିଂହାସନ ଆରୋହଣ କରିଥିଲେ? ସେ କ'ଣ ଇଚ୍ଛା କରିଥିଲେ? ତାଙ୍କର ସଂକଳ୍ପ କ'ଣ ଥିଲା? ସେ କେଉଁ ଅଞ୍ଚଳର ଲୋକଙ୍କ ଉପରେ ଅଧିକ କର ବସେଇଥିଲେ?
କେଉଁ ବ୍ରତ ପାଳନ କରି ରାଣୀ ପଦ୍ମିନୀ ଅଗ୍ନିରେ ଝାସ ଦେଇଥିଲେ? ମାଲିକ କାଫୁର ଦକ୍ଷିଣ ଭାରତର କେଉଁ କେଉଁ ରାଜ୍ୟ ଜୟ କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନଙ୍କର ମୃତ୍ୟୁ ଘଟିଥିଲା? ଆଜି ପାଇଁ ଏତିକି ପିଲାମାନେ।